ହାଏ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ, ମସ୍ତ ଥିବେ। ଦେଖନ୍ତୁ, ଆମର ରାମାୟଣ ତ ଯେହେତୁ ଚାଲିଛି, କାଲି ଯେହେତୁ ପ୍ରଥମେ କରାହେଇଛି ଆଉ ବହୁତ କମ୍ ଏଜ୍ରୁ, ବେଶୀ ବୟସ୍କ ଲୋକ ବି ନାହାନ୍ତି, କମ୍ ମାନେ ବେଶୀ ଏଜ୍ ଲୋକ ବହୁତ କମ୍ ଅଛନ୍ତି, କମ୍ ଏଜ୍ ପିଲା ବହୁତ ଅଛି, ପୁରା ଧମାଲ କରୁଛନ୍ତି। କାହିଁକିନା ଆପଣଙ୍କୁ ସବୁଆଡ଼େ ଦେଖିପାରୁଥିବେ, ମୁଁ ତ ଟେକିକି କହିବିନି କି ଗର୍ବ କରି କହୁନି। ଆଉ ସବୁକିଛି ଠିକ୍ଠାକ୍ ଚାଲିଥିଲା। ରାତିରେ ବିଶେଷ କିଛି ଏମିତି ବହୁତ କିଛି ଖରାପ ଘଟିଯାଇଛି। କ'ଣ କହିବି, ଆମର ରାମ ଯିଏ ବାହାରିଥିଲେ, ରାଜା ତାଙ୍କେ ଯାଉଥିଲେ, ତାଙ୍କୁ ହଠାତ୍ କି ବାଣ ବାଜି ଦେଇଛି। ତାପରେ ଆଉ ଜଣେ ଭାଇ ବାହାରୁଥିଲେ ଆଜି ଇଏ କରି ତାଙ୍କେ ହନୁମାନ ଯିଏ ତାଙ୍କୁ ବି ଗୋଟେ ପ୍ରୋବ୍ଲେମ୍ ହେଲା। ଆଉ ଗୋଟେ ଭାଇ ବି ଆମର ବାହାରିଥିଲେ, ତାଙ୍କେ ଏବେ ରୋଷେଇ କରୁଥିଲେ, ତାଙ୍କୁ ବି ବାଜିଗଲା। ମାନେ ଅଲଗା ଜାଗାରେ କିଛି ମୁଁ କହିପାରିବି, କିନ୍ତୁ କନ୍ଧମାଳ ଜାଗାରେ କାହିଁକିନା ଆଜ୍ଞା ଏଇଠି କ'ଣ ବାହାରେ ଅଧିକାଂଶ ଲୋକ ଯେଉଁଟାକି ସହିପାରୁନଥିବେ, ଲୋକ କହିଲେ କହିବେ ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ କିଛି ନୁହେଁ ଆଜ୍ଞା, ବୁଝିଲେ ନା? ଅନ୍ଧବିଶ୍ୱାସ କିଛି ବି ନୁହେଁ ହେଲା। ରାତିରୁ ମାନେ ଏମିତି କିଛି ଘଟଣା ଘଟିଛି, ତାପରେ ଆମ ରାମାୟଣ ଚାଲିଛି। ମାନେ ବହୁତ ଦୁଃଖ ଲାଗୁଛି କି ରାତି ସାରା ଶୋଇନୁ ମଧ୍ୟ ରାତିରେ, ସେଥିରୁ ଭିଡ଼ିଓ ବନ୍ଦ କରିଥିଲି। ଏବେ ତଥାପି ଦେଖେଇବି ମୁଁ, କାହିଁ ତ ଗାଧୁଆ ପାଧୁଆ ପଳେଇ ଆସିଲି, ଚାଲିଛି। ଚାଲନ୍ତୁ ଏବେ ଜାଗା ମୁଣ୍ଡକୁ ଯିବା, କେତେ କ'ଣ ଦେଖିବା, କାହିଁକିନା ବହୁତ ଦୁଃଖ ବି ଲାଗୁଛି। ରାତିରେ ବହୁତ କିଛି ଯେଉଁମାନେ କି ହିଂସା କପଟ କରୁଛନ୍ତି, ସେମାନେ ହିଁ ଏମିତି କିଛି କାଣ୍ଡ କାରନାମା କରୁଛନ୍ତି, କିନ୍ତୁ ସେଟା ଭଗବାନ ଅଛନ୍ତି ଦେଖିବାକୁ, ଆମେ କ'ଣ ଦେଖିବୁ? ଚାଲନ୍ତୁ ଏବେ ଆମେ ଜାଗା ମୁଣ୍ଡକୁ ପଳେଇବା ଆଗ ସର୍ବପ୍ରଥମେ। ଦେଖନ୍ତୁ, ଆସିକି ପହଞ୍ଚିଗଲେ ବି ଆମର ଯେଉଁଟା ଆଖଡ଼ାଶାଳା, ସେଇଠି ତାଙ୍କ ରୁମ୍ରେ ଆମେ ପହଞ୍ଚି ଯାଇଛୁ ନା। ଦେଖ, କହୁଥିଲି ଭାଇଙ୍କ ଗୋଡ଼ଟା ମୁଁ କହୁଥିଲି ଦେଖାଉଛି, ଦେଖ କେଉଁ ଭଳିଆ ବାଣଟା ବାଜିଛି ଦେଖ। ତାପରେ ବି ଅଧା କହିବ ଯେ ଏଇଟା ଅବିଶ୍ୱାସ କହିକି। ଦେଖ, ଭଲରେ ଦେଖ, ଗୋଡ଼ଟା କେମିତି ହେଇଛି ଦେଖ, ତାଙ୍କ ଗୋଡ଼ଟା ଟିକେ ଦେଖ କେମିତି ହେଇଛି। ଦେଖ, ଏ ଯେଉଁ ଗୋଡ଼ଟା ଯେଉଁଟା ଦେଖାଯାଉଛି ନା, ଏଇଠୁ ପୁରା ନୀଳ ପଡ଼ିଯାଇଛି। ଏଇଠୁ ଯେଉଁଟା ବାଣ ବାଜିଛି, ଯେଉଁଟା ନୀଳ ପଡ଼ୁଛି ହେଲା, ଏ ଦେଖିପାରୁଥିବେ। ଆଗେ ରାମ ବାହାରୁଛନ୍ତି, ଦେଖିପାରୁଥିବେ ହେଲା।
କଣ ବ୍ଲଗ ବନଉଛି ନା କଣ? ବ୍ଲଗ ବନଉଛି।
ଇଆଡ଼େ ଭାଇ, ଇଆଡ଼େ ଭାଉଜ। ଦେଖ, ବହୁତ ଦୁଃଖର ବିଷୟ, ପୁରା ନୀଳ ପଡ଼ିଗଲାଣି। କିଛି ଅସୁବିଧା ନାହିଁ। ହଁ, ସନ୍ଧ୍ୟାରେ ମନ୍ଦିର ହେଲା, କାହିଁକିନା ଏବେ ଆମର ଆଉ ଅଳ୍ପ ସମୟ ପରେ ଲଙ୍କା ପୋଡ଼ିଯିବ। ଦେଖିବା, କାହିଁକି ଏବେ ଅଳ୍ପ ସମୟ ଅଛି, ଲଙ୍କା ପୋଡ଼ିବ। ଯାହା ବି ହେଇଛି ସନ୍ଧ୍ୟାରେ ଆମର ମିଟିଂ ବି ହେବ, ସବୁ କିଛି ଜଣା ପଡ଼ିବ। ତେଣୁକରି ଏବେ ଆମେ ତଳକୁ ଟିକେ ଦେଖିବା, କାହିଁକିନା ଏତେ ସିଚୁଏସନ୍ ତାଙ୍କର ଖରାପ ହେଲା ପରେ ବି ସେ ଯାଇକି ଏବେ ରୋଲ୍ କରୁଛନ୍ତି, ସେତିକି ମାନେ ବଡ଼ କଥା। ତାଠୁ ବଡ଼ ଜିନିଷ କିଛି ନାହିଁ, ସେ ଭଗବାନଙ୍କର ଆଶୀର୍ବାଦ। ତଳେ ଯାଉଛି, ଆଉ ଟିକେ ଦେଖିକି ଆସିବା।
କୁଆଡ଼ୁ ଗୋଟାଏ ବାମନ ଆସି ରାଜ୍ୟରେ ବସି ବଡ଼ ଭାଙ୍ଗି ଅସୁର ଗୁଡ଼ାକୁ ଯଥା କରି ଦଳି ଦେଇ ଯାଉଛି।
ଭାଇ, ବର୍ଷା ପଡୁଛି ବହୁତ ଜୋରସେ ବର୍ଷା ହେଲାଣି। ଦେଖନ୍ତୁ, ଆମର ଆପଣଙ୍କୁ କହୁଥିଲି, କାହିଁକିନା ସମ୍ପୂର୍ଣ୍ଣ ଏବେ ସରିଯାଇଛି, କାହିଁକିନା ବର୍ଷା ଯେଉଁ ଭଳିଆ ଦେଖିପାରୁଥିବେ, ଘମ ଘମ ଘମାଘମ ବର୍ଷା, କାହିଁକିନା 12:30 ହେଲା, ଲଙ୍କା ଧ୍ୱଂସ ବି ହେଇଗଲା ପୁରା। ହେଭି ରେଞ୍ଜର ବର୍ଷା ଦେଖନ୍ତୁ। ସମସ୍ତେ ଷ୍ଟେଜ୍ ଉପରେ ଆମେ ଅଛୁ, କାହିଁକିନା ଆମ ରାମାୟଣ ସମ୍ପୂର୍ଣ୍ଣ ସରିଯାଇଛି ଆଜି। ବର୍ଷା ସରିଲା ପରେ ବର୍ଷା ଆରମ୍ଭ ହେଇଗଲା, ଦେଖିପାରୁଥିବେ।
ନାଚ ସରିଲା।
ରାମାୟଣ ସରିଲା, ବର୍ଷା ଆରମ୍ଭ ହେଇଗଲା, ଦେଖିପାରୁଥିବେ ସବୁ ଜାଗା। କାଲିଠୁ ବର୍ଷା ହେଇନଥିଲା, ଆଜି ବର୍ଷା ହେଇଗଲା। ସମ୍ପୂର୍ଣ୍ଣ ଆମର ଲଙ୍କା ଧ୍ୱଂସ ହେଲା, ତାପରେ ବର୍ଷାଟା ହେଲା। ଯେଉଁଟା ଇଚ୍ଛା ଥିଲା, ଯେମିତି କାଲି ଯେଉଁଟା କହିଥିଲେ, ସେମିତି ସେମ୍ ସେମ୍ ହେଇଗଲା।
ଆମର ସରିବା ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି, ଦେଖିପାରୁଥିବେ ସବୁ କିଛି ଠିକ୍ଠାକ୍ ଅଛି। ପୁଣି ଭେଟ ହେବା ନେକ୍ସଟ ବ୍ଲଗ୍ରେ, ରହିଲି।